ଶିଶୁମାନଙ୍କର କଳା ପ୍ରତିଭାକୁ ଲୋକଲୋଚନକୁ ଆଣିବା ସହ ସେମାନଙ୍କର ସର୍ବାଙ୍ଗୀନ ବିକାଶ ଉଦ୍ଦେଶ୍ୟରେ ଜଗତସିଂହପୁର ସମଗ୍ର ଶିକ୍ଷା ପକ୍ଷରୁ ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମ ସ୍ଥାନୀୟ ଜଗତସିଂହପୁର ସଦର ମହକୁମା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରି ଶିଶୁମାନଙ୍କ ବୌଦ୍ଧିକ ଓ ମାନସିକ ଶକ୍ତିର ବିକାଶ ନିମନ୍ତେ ସୁରଭି କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିଛି ବୋଲି ନିଜର ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମ ଜିଲ୍ଲା ଶିକ୍ଷା ଅଧିକାରୀ ନିରଞ୍ଜନ ବେହେରା, ଜଗତସିଂହପୁର ବ୍ଲକ ଉନ୍ନୟନ ଅଧିକାରୀ ଆଶୁତୋଷ ମିଶ୍ର, ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପ୍ରମୁଖ ଉପସ୍ଥିତ ଥିଲେ।
ଶିଶୁ ଜିଲ୍ଲା ମହୋତ୍ସବ ସୁରଭି 2024 କାର୍ଯ୍ୟକ୍ରମରେ ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ସମସ୍ତ ଛାତ୍ରଛାତ୍ରୀମାନେ ଆଜି 29ଟି ପ୍ରକାରର କମ୍ପିଟିସନରେ ଭାଗ ନେବେ ଏବଂ ସେଥିରେ କ୍ରୀଡ଼ା ଠାରୁ ଆରମ୍ଭ କରି, ସଂସ୍କୃତି ଠାରୁ ଆରମ୍ଭ କରି, ନାଚ ଗୀତ ଠାରୁ ଆରମ୍ଭ କରି, ଡିବେଟ୍ ଠାରୁ ଆରମ୍ଭ କରି, ଚିତ୍ରାଙ୍କନ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିବ ସେଥିରେ। ତେଣୁ ଆଜି ପିଲାମାନେ ଏନ୍ଜୟ କରିବା ସହିତ ତାଙ୍କ ଭିତରେ କମ୍ପିଟିସନ୍ ମଧ୍ୟ ହେବ। ଯେଉଁମାନେ ଏ କମ୍ପିଟିସନ୍ରେ ଶ୍ରେଷ୍ଠତ୍ୱ ଅଧିକାର କରିବେ, ସେମାନେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ନଭେମ୍ବର 14ରେ ଭୁବନେଶ୍ୱରରେ ଯାଇକରି ଭାଗ ନେବେ। ମୁଁ ଆଶା କରୁଛି, ଆମ ଜିଲ୍ଲାର ଛାତ୍ରଛାତ୍ରୀମାନେ ରାଜ୍ୟସ୍ତରରେ ନିଶ୍ଚିତ ଭାବରେ ସୁନାମ ଅର୍ଜନ କରିବେ। ସେ ବିଶ୍ୱାସ ମୋର ଏଇଥିପାଇଁ ରହୁଛି, ଏଠି ଯେଉଁ ଆସିକି ଶହ ଶହ ପିଲା ଅଛନ୍ତି, ତାଙ୍କର ଯେଉଁ କନଫିଡେନ୍ସ ଆଉ ଉତ୍ସାହ, ଆଗ୍ରହ ଅଛି, ମୋତେ ଲାଗୁଛି ଏ ବର୍ଷ ଆମର ରାଜ୍ୟସ୍ତରରେ ଭଲ ରେଜଲ୍ଟ ଆସିବ, ଜଗତସିଂହପୁରର ସୁନାମ ହେବ, ଏଥିରେ ଦ୍ୱିମତ ହେବାର ନାହିଁ।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।